ବୃକ୍ଷରୋପଣ କାର୍ଯ୍ୟ ମହାନ, ବୃକ୍ଷ ନ ରହିଲେ ଜୀବ ଜୀବନ। ଉତ୍ତପ୍ତ ହେଉଛି ବାୟୁମଣ୍ଡଳ, ଆକାଶୁ ଝରୁଛି ଅଗ୍ନି, ଶ୍ରାବଣ ମାସରେ ଫାଟିଲାଣି ଭୂଇଁ, ଚଷା କାନ୍ଦେ ବାହୁନି। ତେଣୁ ଏସବୁ ମୂଳରେ ହେଉଛି ବୃକ୍ଷ। ଦିନ ଥିଲା ଯେ ଚାରିଆଡ଼େ ଖାଲି ଗଛ ହିଁ ଗଛ। ନିର୍ମଳ ବାୟୁ, ନିରୋଗ ଶରୀର ଓ ସୁନ୍ଦର ଜୈବ ବିବିଧତାକୁ ନେଇ ହସି ଉଠୁଥିଲା ପୃଥିବୀ। କିନ୍ତୁ ଆଜି ସମୟ ବଦଳି ଯାଇଛି। ମଣିଷ ନିଜ ସ୍ୱାର୍ଥ ପାଇଁ ଡାକି ଆଣିଛି ବିପଦକୁ, ଯାହା ଆଜି ଆମେ ଭୋଗୁଛେ। ତେଣୁ ବେଳ ଥାଉ ଥାଉ ସତର୍କ ନ ରହିଲେ ଧ୍ୱଂସ ହୋଇପାରେ ପୃଥିବୀ। ଯାହା ହେଉ, ଏଇ କେତେ ବର୍ଷ ହେଲା ମାନବ ସଭ୍ୟତାକୁ ବଞ୍ଚାଇବାକୁ କିଛି ଅଗ୍ରଣୀ ଅନୁଷ୍ଠାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଦିନକୁ ଦିନ ତାପମାତ୍ରାର ବୃଦ୍ଧି, ପରିବେଶ ସନ୍ତୁଳନ ହେବା ଫଳରେ ଜୀବଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଭବ କରି ସୁନ୍ଦର ଓ ସୁରକ୍ଷିତ ପରିବେଶ ପାଇଁ ଦୀର୍ଘଦିନ ହେଲା ବୃକ୍ଷରୋପଣ କାର୍ଯ୍ୟ ଜାରି ରଖିଛନ୍ତି କଟକ ଜିଲ୍ଲା ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ପ୍ରେରଣା ଓ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ଉକ୍ତ ଦୁଇ ସଂଗଠନ ଓ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମର ଶିକ୍ଷାର୍ଥୀ ବାହିନୀର ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ କଳା ପାଞ୍ଚଣ ଗ୍ରାମର ସିଙ୍ଗିଡ଼ା ପୋଖରୀ ହୁଡ଼ାରେ ପ୍ରାୟ 500 ବୃକ୍ଷରୋପଣ କରାଯାଇଛି। କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚାରିଛକ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ମମତା ବିଶ୍ୱାଳ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାପାଞ୍ଚଣ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ପଣ୍ଡା, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭୋଇ, ଉପସଭାପତି ଶ୍ରୀଯୁକ୍ତ ରତ୍ନାକର କାଣ୍ଡି, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସିର ଏଏନ୍ଓ ଅଫିସର ଅଧ୍ୟାପକ ଶ୍ରୀ କୁଶ କୁଅଁର ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରେରଣାର ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ଓ ପ୍ରେରଣାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନମୋହନ ପଲେଇ ପରିଚାଳନା କରିଥିଲେ।
ଲକ୍ଷ୍ମୀଧର ଭୋଇ, ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଭୁବନେଶ୍ୱର। ଆଉ ଆମର ଏ ଯେଉଁ ଆୟୋଜନ ହେଇଛି ଆଜି, ବହୁତ ଫଳପ୍ରଦ ଆୟୋଜନ। ପ୍ରତ୍ୟେକ ବର୍ଷ ଆମେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଖାଲି ଆପଣଙ୍କର ଏଇ ପଞ୍ଚାୟତ ନୁହଁ, କଳା ପଞ୍ଚାୟତ ନୁହଁ, ଆମର ଅଲ୍ ଓଡ଼ିଶାରେ ମଧ୍ୟ ଏ ଆକ୍ଟିଭିଟିଜ୍ ଆମେ ଚାଲୁ ରଖିବାକୁ ପ୍ରୟାସ କରିବୁ ଏବଂ ଯେମିତି ଗଛର ରକ୍ଷଣାବେକ୍ଷଣ ହେଇପାରିବ ଏବଂ ଜଳବାୟୁର ସନ୍ତୁଳନ ରକ୍ଷା ହେବ, ସେଥିପାଇଁ ପ୍ରଚେଷ୍ଟା କରିବୁ।
ମୋ ନାଁ ଗୀତାଞ୍ଜଳି ଜେନା, ମୁଁ କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା, ସେ ବିଷୟରେ ଆପଣ କ'ଣ?
ମୁଁ ଜିତିଲାଣି ଦେଢ଼ ବର୍ଷ ହେଲାଣି, କିନ୍ତୁ ଆମେ ଆର ବର୍ଷ ମଧ୍ୟ କିଛି ପ୍ରୋଜେକ୍ଟ ଆଣିଥିଲୁ ନଡ଼ିଆ ଗଛର, ସେ ବୃକ୍ଷ ବି ମଧ୍ୟ ଆମେ ରୋପଣ କରିଛୁ, ସେଗୁଡ଼ିକ ମଧ୍ୟ ବଞ୍ଚିଛି। ଏ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ଗୁଡ଼ିଏ ଗଛ ଆସିଛି, ତାକୁ ମଧ୍ୟ ଆମେ ବୃକ୍ଷରୋପଣ କରିଛୁ। କିନ୍ତୁ ଆମେ ଚାହିଁଲେ ବି ହେବନି ଏ ଗଛ ଗୁଡ଼ିକ ବଞ୍ଚିବ, ସମସ୍ତେ ଚାହିଁଲେ ଏ ଗଛ ଗୁଡ଼ାକ ନିଶ୍ଚୟ ବଞ୍ଚିବ, ପରିବେଶକୁ ଆମେ ବଞ୍ଚେଇ ରଖିବା।
ନାଇଁ ମ୍ୟାଡ଼ାମ୍, ପ୍ରତି ଜାଗାରେ ଆମେ ଦେଖୁଛୁ ବୃକ୍ଷରୋପଣ ହେଉଛି, କିନ୍ତୁ ବୃକ୍ଷରୋପଣ ସରିଲା ପରେ ଗଛ ଯତ୍ନ କେହି ନେଉନାହାନ୍ତି। ଆପଣ ଚେଷ୍ଟା କରିବେ?
ନେବେନି କାହିଁକି? ନେବେ ଆଜ୍ଞା, ଆମେ ତ ଚାହୁଁଛୁ। ଆମର ବି ନଡ଼ିଆ ଗଛ ଲାଗିଥିଲା, କେତେ ଗୁଡ଼ାଏ ଗଛ ଆପଣମାନେ ଦେଖିବେ, ବହୁତ ଗୁଡ଼ାଏ ଗଛ ବଞ୍ଚିଛି। ଆମେମାନେ ସମସ୍ତେ ଯଦି ସଚେତନ ହେବା, ତାହେଲେ ସେଗୁଡ଼ାକ ଗଛ ଗୁଡ଼ାକ ବଞ୍ଚିବ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।